15 ଟଙ୍କା ଅଛି ନୂଆ ଆଳୁ ଏଗୁଡ଼ା। ଗୋଟେ ବାଇଗଣ ହେଇଛି ଏଇଭଳିଆ।
ଅଛି, ଓଡ଼ିଶାରେ ଆଳୁ ଶସ୍ତା ଅଛି।
ଆପଣ ତିଆରି କରିଛନ୍ତି ତ? ପୁରା ଆଳୁ କଷା ରହିଲା ଲାଲ ଲାଲ।
ବିନା ପିଆଜ ରସୁଣ।
ଏଇଟା ଗୋଟା ହେଇଛି ଏଇଭଳିଆ ସାଇଜର ଫୁଲକୋବି। ଅଟାରେ ତିଆରି ହଉଛି ଏଇଟା। 10 ଲେଖା ସବୁ ଅଛି ପ୍ୟାକେଟ।
ଚିଙ୍ଗୁଡ଼ି ହଉଛି 300 ଟଙ୍କା କେଜି।
ଦିନ ସାରା ହେଲାଣି, ଆଉ ଏତିକି ଅଛି ମାଲ। ଆଉ ବାହାଲ ଆସିଯିବ ଏପଟେ ବୋଧେ ରୁହି ଆସିଯିବ। ଏଟା ଆସିଯିବ ମାଲପା। ବଢିଆ ହେଇଛି ସାର୍ଟଟା। ଗୁଲଗୁଲା ଆସିଗଲା ଏଇଟା। ହାଟକୁ ଆସିଲା ମାନେ ହାଣ୍ଡିଆଟା ଟିକେ ହବ। ବନ୍ଧାକୋବି ଏଗୁଡ଼ା ସବୁ 10 ଲେଖା ଅଛି ଗୋଟେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ସୁବର୍ଣ୍ଣରେଖା ନଈ ସାଇଡ଼ରୁ, ବେଣାପୁରା ହାଟରୁ। ଆଜି ଆମେ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରିବା ଯେ ବେଣାପୁରା ହାଟଟା। ଏଇଟା ରହିଲା ପୁରାଟା ସୁବର୍ଣ୍ଣରେଖା ନଦୀ। ବାକି ଆମେ ଆସିକି ପହଞ୍ଚିତେ ନାହିଁ। ଏଠି ଛୁଆମାନେ ବି ଅଛନ୍ତି ସମସ୍ତେ। ବ୍ଲଗ ଦେଖ ସମସ୍ତେ, ଭଲ ଲାଗେ ତ? ଠିକ ଅଛି, ଆଜି ତମ ଗାଁକୁ ଆସିଗଲେ। ବାଲେଶ୍ୱରରୁ ଏଇଟା ପଡ଼ିଯିବ ସେଇ 45 କିଲୋମିଟର ପାଖାପାଖି। ତ ସିଙ୍ଗଲା ହାଟରେ ଆପଣମାନେ କମେଣ୍ଟ କରିଥିଲେ ଯେ ବେଣାପୁରା ହାଟକୁ ଆସିକି ଦେଖ କେମିତି କ'ଣ ଅଛି। ଆଜି ଆସିକି ପହଞ୍ଚିଲେ ଫାଇନାଲି ବେଣାପୁରା ହାଟ। ବାକି ଆମେ ବହୁତ ଜଲ୍ଦି ପ୍ଲାନ୍ କରିଛେ ଯିବା ଆମର ଜଳେଶ୍ୱର ପଟେ ଯେଉଁ ହାଟ ଗୁଡ଼ା ଅଛି, ସେଇଟା କୋଉ ବାର ହୁଏ ମୋତେ କୁହନ୍ତୁ। ହଁ ଭାଇ, ହଁ, ହାଇ ହାଇ ହାଇ। ହଁ, ତ ଆଜି ଆପଣଙ୍କ ଏପଟେ ପହଞ୍ଚିଲେ ଆସିକି। କ'ଣ ଅଛି ଏଗୁଡ଼ା?
ଘୁଷୁରି ମାଂସ।
ରେଟ୍ କେତେ ଅଛି?
300 ଟଙ୍କା କେଜି।
300 ଟଙ୍କା କେଜି। ଭଲ ସେଲ୍ ହେଉଛି ତ ଏବେ?
ଦେଶୀ ମାଲ ଭଲ ସେଲ୍ ହାଟରେ ଏଠି।
ଭଲ ସେଲ୍ ହେଉଛି ତ? ଠିକ୍ ଅଛି। ଭାଇଙ୍କର ବି ସେୟା। ତ ହାଟରେ କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କେମିତି ରେଟ୍ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ତମ ନାମ କ'ଣ ଟିକେ କହିଦିଅ।
ରିତେଶ।
ରିତେଶ, ଘର ଏଇଠି ତ? ହଉ, ଠିକ୍ ଅଛି। ଆଉ ସେ ଭାଇଙ୍କ ନାଁ?
ଦ୍ୟୁତିକୃଷ୍ଣ।
କ'ଣ?
ଦ୍ୟୁତିକୃଷ୍ଣ।
5 ଟଙ୍କା ଲେଖା ଗୋଟା। 5 ଟଙ୍କା ଲେଖା ସବୁ ଅଛି ଫୁଲକୋବି ଏଗୁଡ଼ା ସବୁ। ଏଇଟା କ'ଣ ଟିକେ ଇଏ ହେଇଛି, ଦାବି ହେଇଛି ନା କ'ଣ? ସାଇକେଲ ଯେଉଁ ଆଣିଲେ ସେଇ ପାଇଁ ହେଇଛି ତ। ପନିପରିବାଟା ଏପଟ ସାଇଡ଼୍ ସବୁ ହେଇଗଲା ଷ୍ଟାର୍ଟ। ସିଆଡ଼କୁ ଆହୁରି ହାଟଟେ ବି ଅଛି, ଯାଇକି ବୁଲିକି ଦେଖିବା ସେପଟେ। ଏପଟ ସାଇଡ଼୍ କ'ଣ ଏଇଟା ନୂଆ ଆଳୁ କି? ନୂଆ ଆଳୁ ଆସିଛି ଏଗୁଡ଼ା। କେତେ ଟଙ୍କା କ'ଣ ଅଛି ନୂଆ ଆଳୁ ମଉସା? 15 ଟଙ୍କା ଅଛି ନୂଆ ଆଳୁ ଏଗୁଡ଼ା ଆସିଛି। ସେଇ ପାଇଁ ବି ଭିଡ଼ ଏପଟେ ଅଛି। ଆଉ ମଉସା, କ'ଣ ଆଣିଲେ ଆଜି ଆପଣ?
ଆପଣ ଏଇ ଆଳୁ ପାଖରେ ଷ୍ଟାର୍ଟ।
ଷ୍ଟାର୍ଟ କଲେ ଏବେ ଜଷ୍ଟ ଏବେ ବହନି ହେଲା ଆଳୁ ପାଖରୁ।
ଆଳୁ 15 ଟଙ୍କା 2 କିଲୋ ନେଇଛି।
ହଁ, ଘର କୋଉଠି ଆପଣଙ୍କର?
ଆପଣଙ୍କ ଘରଟା ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜରୁ ଆସୁଛନ୍ତି?
ଭାଟି ଆସିଛି।
ଇଟା ଭାଟିରେ ଅଛନ୍ତି।
ରେଟ୍ ଅଛି 25 ଟଙ୍କା।
25 ଟଙ୍କା କିଲୋ। ଏଟା ସବୁ ମାଲ ସବୁ ଏଇଠିକା ନା ବାହାରୁ ଆସୁଛୁ?
ନା।
ସବୁ ଏଇଠିକା ମାଲ ତ। ପନିପରିବା ସବୁ ଯାହା ଏଇଠି ସବୁ ଏଇଠିକା।
ତାପରେ ବାହାରେ ମାଲ ବି ଆସେ ସକାଳ।
ବାହାରେ ମାଲ ବି ଆସେ।
ସେ ବାହାରକୁ ପଳାଏ।
ହାଟଟା କିନ୍ତୁ ଏଇଟା ଉପରଓଳି ଷ୍ଟାର୍ଟ ହୁଏ।
ସକାଳ ସକାଳ ବିକାଳ।
ଦି ଓଳି ହୁଏ।
ଶନିବାର, ମଙ୍ଗଳବାର।
ବନ୍ଧାକୋବି କେତେ ଅଛି ମଉସା?
10 ଟଙ୍କା।
10 ଲେଖା ସବୁ। ବାଇଗଣ କେତେ ଅଛି ମଉସା?
ବାଇଗଣ 15।
15 ଟଙ୍କା ଲେଖା ଅଛି ସେପଟେ ବାଇଗଣ। ତାପରେ ସେପଟେ ସାଇଡ୍ ରହିଲା ବିଲାତ ସବୁ 10 ଲେଖା ଅଛି ଗୋଟେ ଏଇଭଳିଆ ସାଇଜର ଗୋଟେ। କ'ଣ ଅଛି ଏଇଟା ମଉସା? ଶାଗ ନା କ'ଣ? ଚିକିଣା ଶାଗ। ଚିକିଣା ଶାଗ ଆସିଯିବ ଏଇଟା। 10 ଲେଖା ସବୁ ଅଛି ଚିକିଣା ଶାଗ ଏଗୁଡ଼ା। ଗୁଡ଼ାକୁ କେତେ ଟଙ୍କା କ'ଣ ସବୁ ଅଛି ଏଗୁଡ଼ା ପ୍ୟାକେଟ୍?
10 ଲେଖା।
10 ଲେଖା ଗୋଟା। ଆପଣ ତିଆରି କରୁଛନ୍ତି ନା ଗୁଡ଼ାକୁ?
ନା, ଜଳେଶ୍ୱରରୁ ଖରିଦିବେ।
ହାର୍ଡ କୋଉଟା ଆ ଭିତରୁ?
ହାର୍ଡ ଲାଲିଟା।
ଲାଲଟା ଟିକେ ହାର୍ଡ ହବ। 10 ଲେଖା ସବୁ ଅଛି ପ୍ୟାକେଟ୍ ଗୁଡ଼ାକ ଏଗୁଡ଼ା ସବୁ। ଆଉ ଏଠି ବୋଧେ ଅଛି ସବୁ ପ୍ୟାକେଟ୍ କରିକି ଦିଆହଉଛି ଏପଟେ। ଆଉ ଏଗୁଡ଼ା କ'ଣ ଆପଣ ଆଣନ୍ତି ପୁରା ଜାର ଜାର ସବୁ ଆଣନ୍ତି ନା?
ଜଳେଶ୍ୱରରୁ।
ହଁ, କେତେ ଟଙ୍କା କ'ଣ ଥାଏ ଏଇଟା ପୁରାଟା ଫୁଲଟା?
ଏଟା 5 କେଜି ଥାଏ, ଇଏ ପଡ଼େ 650।
ମଉସାଙ୍କ ପାଖରେ ଆସିଗଲା ଏଇଟା ଗୁଡ଼ ବୋଧେ। କେତେ ଟଙ୍କା କ'ଣ ସବୁ ଅଛି ଏଗୁଡ଼ା କିଲୋ?
କିଲୋ 60 ଟଙ୍କା ବିକ୍ରି।
60 ଟଙ୍କା କିଲୋ।
ଇଏ ଆଖୁ ଗୁଡ଼।
ଆଖୁରେ ଗୁଡ଼।
ହଁ, ଆଖୁରେ ତିଆରି ହଉଛି ଆଖୁ ଗୁଡ଼।
ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି?
ନାଇଁ, ଆମେ କିଣି ଆଣି ବେପାର।
କୁଆଡ଼ୁ ଆସୁଛି ଏଗୁଡ଼ା?
ଏଇଟା ହଉଛି ଆମର ଲାଜୁର ପଟରୁ, ଆଉ ଯେ ଉଲମରା କୁଆରପୁର ସେପଟରୁ।
ଉଲମରା ପଟରୁ ଆସୁଛି। କେତେ ଟଙ୍କା କ'ଣ ଅଛି ଏଗୁଡ଼ା ବିଲାତି? 15 ଟଙ୍କା ଲେଖା କିଲୋ। ଏଗୁଡ଼ା ଏତେ ଲାଲ ହେଇନି।
ଏ ଲାଲ ଯୋଉଟା ଦୁଶୁଛି ବେପାରୀ ବଙ୍ଗା ପାଖରେ ସେଇଟା ବାହାର।
ଶାଗ ନା କ'ଣ? ପଥୁଆ ଶାଗ। ଏଇଟା କେତେ ଆସିବ ବିଡ଼ା? ଚାରିଟାକୁ 10। ବାଇଗଣ ହେଇଛି ଦେଖୁଛ ନା, ଏଇ ବଡ଼ ସାଇଜର କିଲେ ହେଇଯିବ ବୋଧେ ଗୋଟେ।
ପୁଡ଼ି ଖାଇନେ ବଢିଆ ଲାଗିବ।
ଗୋଟେ ବାଇଗଣ ହେଇଛି ଏଇଭଳିଆ। କ'ଣ ଆଣିଲେ ଆପଣ ମଉସା? ପନିପରିବା ତ? ପନିପରିବା ଏବେ ରେଟ୍ କ'ଣ ଅଛି? ଅଧିକା ଅଛି ନା କମ୍ ଅଛି ନା କିଛି? କମ୍ ଅଛି ନା ଏବେ ଟିକେ?
ଅଛି, ଓଡ଼ିଶାରେ ଆଳୁ ଶସ୍ତା ଅଛି।
ହଁ।
15 ଟଙ୍କା କିଲୋ ଆଳୁ ଅଛି, ବାଇଗଣ ଅଛି 15 ଟଙ୍କା।
ସିଲରକା ମାଛ ଆଜି ନେଇଛୁ ବୁଢା ଆଜି।
କ'ଣ ଆଣିଲେ ଆପଣ ଦେଖିବା?
ଦେଖ ଦେଖ, ଭଳିକୁ ଉପରକୁ ଚାହା। ଏଇ ଚାହା।
ଏଇଠି, ଏଠି, ଏଠି।
ଏଇ ରଙ୍ଗ କରିଦେ।
ହଁ।
ହଉ ଦେଖିବା। ହଉ ଚାଲ ଯିବା ଏବେ ସିଆଡ଼କୁ ଯିବା। ହାଟଟା ଏବେ ଟିକେ ଗହଳି ହେଲା। ଆମେ ଯୋଉ ଟାଇମରେ ଆସିଥିଲୁ ସେଇ ଟାଇମରେ ଟିକେ କମ୍ ଥିଲା ଗହଳି, ଏବେ ବାକି ଗହଳି ଟିକେ ଟିକେ ଅଧିକା ହେଲାଣି ହାଟଟା। ଗୋଟା ହେଇଛି ଏଇଭଳିଆ ସାଇଜର ଫୁଲକୋବି। ଏଇଭଳିଆ ଫୁଲକୋବି ଗୋଟେ 15 ଟଙ୍କା ଲେଖା ଅଛି ଗୋଟା। ଆସିଲେ ଆପଣଙ୍କ ହାଟକୁ। ଆଉ ଭଲ ଅଛନ୍ତି? ଠିକ ଅଛି ଭାଇ। ଆପଣ ମାନେ ବ୍ଲଗରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି। 20 ଟଙ୍କା ଲେଖା ଅଛି ବାଇଗଣ ସବୁ। ବାଡ଼ି ବିଲାତି ଏଗୁଡ଼ା, ସେଇ ପାଇଁ ଏତେ ଟିକେ ଲାଲ ହେଇନି।
ସାଙ୍ଗେ ସାଙ୍ଗେ ତୋଳା ହଉଛି, ଦିନେ 2 ଦିନ ଆଗରୁ ତୋଳିଛନ୍ତି ଆଉ।
ଏଇଟା ଲଉଟିଆ, ଏଇଟା ପାଳଙ୍ଗ, ସେଟା ମେଥି, ଏଇଟା କୁଶୁଳା।
ଏଇଠି ଲାଲ ବିଲାତି ଅଛି। ପନିପରିବାଟା ପ୍ରାୟ ସବୁଆଡ଼େ ସେୟା ରହିଲା।
ଗୁଣ୍ଡି ଆଳୁ।
ହଁ।
ବାନ୍ଦା 2ଟା 10 ଟଙ୍କା, ବହୁତ ଦାମ ହେଇଯାଇଛି। ଏଇଟା ଗୋଟେ 10 ଟଙ୍କା।
ପନିପରିବା ଟିକେ ବୋଧେ କମ୍ ଅଛି ରେଟ୍।
ରେଟ୍ ଟିକେ କମ୍ ଅଛି।
ସବୁ ବୋଧେ।
ଚାଷୀମାନଙ୍କୁ ପୁଷୁନି ଜମା।
ହଁ।
ହଁ, ବହୁତ ମାନେ ଏ କୋବି ଫୋବି ଶସ୍ତା ଲାଗୁ, ବାଡ଼ି ଫାଡ଼ି ମୋଡ଼ି ଦଉଛନ୍ତି ଟ୍ରାକ୍ଟରର। ଏ ପୁଷୁନି ଏଇ କୋବି ଗୁଡ଼ାକ 2 କିଲୋ ଲେଖା, ତାକୁ 10 ଟଙ୍କାର ନେଉନାହାନ୍ତି। ଏଇଟା 1.5 କିଲୋ କୋବି 5 ଟଙ୍କାର ନେଉନାହାନ୍ତି। କ'ଣ କରିବ?
ହଁ।
ଏପଟ ସାଇଡ୍ ସବୁ ଆଇଁଷ ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା। ମାଛ ଆଇଟମ୍ ଏପଟେ ଆସିଗଲା। ଦେଖିବା କି ମାଛ ଏଇଟା ମଉସା?
ଏଟା ପୁରାଟ ମାଛ।
ପରାଣ୍ଟ ମାଛ। ହଁ, ଆଜି ଆସିଗଲା ଆପଣଙ୍କ ହାଟକୁ ଆଉ। ଠିକ ଅଛି ଭାଇ।
ବେନାମୀ ଅଛି, ପୋଟଳ ଅଛି।
ବେନାମୀ, ପୋଟଳ ଏମିତି ସବୁ ଅଛି ମାଛ।
ସେଟା ଛେଞ୍ଚା, ଛେଞ୍ଚା।
ଛେଞ୍ଚା ମାଛ କେତେ ଟଙ୍କା କ'ଣ ଅଛି ସେଟା?
ସେଟା 150 ଟଙ୍କା କେଜି।
150 ଟଙ୍କା ଅଛି ଛେଞ୍ଚା ମାଛ।
ଶଉଳ, ଦରିଆ ଶଉଳ।
ଆଉ ଶେଉଳ ମାଛ।
ଚିଙ୍ଗୁଡ଼ି ହଉଛି 300 ଟଙ୍କା କେଜି।
300 ଟଙ୍କା କିଲୋ, 250 ଟଙ୍କା। ଆଉ ବାହାଲ ଆସିଯିବ ଏପଟେ ବୋଧେ, ରୋହି ଆସିଯିବ।
ମାଲ ବାଲେଶ୍ୱରରୁ ଆସୁଛୁ।
ହଁ, ଉଠଉଛେ ପରା।
ଓଡ଼ିଶା ସାରା ଲୋକ ଦେଖିବେ, ତାପରେ ଆପଣ ଚିନ୍ତା ହେବେ।
ଏଇଟା ବାହାରିବ, ଫୋନରେ ବାହାରିବ।
ଫୋନରେ ଆପଣ ସବୁ।
ଆପଣଙ୍କ ଗାଁକୁ ଆସିଛେ, କ'ଣ କେତେ ରେଟ୍ ଅଛି, କ'ଣ କେମିତି ସେଗୁଡ଼ା ଟିକେ।
ଗାଁ ଲୋକ ସବୁ
ଆଉ ଏପଟ ସାଇଡ୍ ସବୁ ସାଇକେଲ ଏକା ସବୁ ଠିଆ କରି ଯାଇଛନ୍ତି। ପନିପରିବାଟା ପୁରା ଫୁଲ୍ ଅଛି। ପକୁଡ଼ି, ପିଆଜି ପକୁଡ଼ି ବୋଧେ। ଚପଲ, ଡ୍ରେସ୍ ଏକା ସବୁ ସେପଟେ ରହିଲା। ମାନେ ଉଭୟ ପୁଅ ଝିଅ ଛୁଆ ସମସ୍ତଙ୍କ ପାଇଁ। କେତେ ଟଙ୍କା କ'ଣ ଷ୍ଟାର୍ଟ ହେଉଛି ସବୁ ଚପଲ?
ସବୁ ଅଛି 50 ଟଙ୍କାରୁ ଷ୍ଟାର୍ଟିଂ।
50 ଟଙ୍କାରୁ ଷ୍ଟାର୍ଟ ହେଉଛି ସବୁ ଚପଲ ଆଇଟମ୍। ହାଟଟା ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ, ଭଲ ଲାଗିଲା ବୁଲିକି। ଭାଇଙ୍କ ପାଖରେ ଏପଟେ ବୋଧେ ଆମର ଷ୍ଟିଲ୍ ଆଇଟମ୍ ସବୁ ନା କ'ଣ ସବୁ, ଟର୍ଚ୍ଚ ଆଇଟମ୍ ଏପଟେ, ଚାବିକାଠି, ଟର୍ଚ୍ଚ ଏଗୁଡ଼ା ସବୁ ଅଛି। କେତେ ଟଙ୍କା କ'ଣ ସବୁ ଅଛି ଟର୍ଚ୍ଚ ଏକା?
ଆମର ସବୁ ଭେରାଇଟି 120, 110।
120, 110 ଏମିତି ସବୁ ଅଛି ଟର୍ଚ୍ଚ ଆଇଟମ୍ ସବୁ। 300ରେ ଏମିତି ସବୁ ଆମର ବକ୍ସ ଆଇଟମ୍ ସବୁ ଆସିଯିବ। ନା, ଟ୍ୟାକ୍ସ କେନ୍ ଲାଗିବ? ଏଇଟା ଫୋନ୍ରେ ମାରିବ ପରା। ଏଇଟା ଖାଲି ଫୋନ୍ରେ ମାରିବ, ଆଉ କିଛି ମାରିବନି। ହଁ, ଚାଲୁ। ଆପଣଙ୍କ ଗାଁଟା କୁଆଡ଼େ ଭାଇ?
ଗାଁଟା ଆମର ତାରିଣୀ ଛକ, ଭେଲୁରା।
ଭେଲୋର। ଏଇଟା ଗୋଟେ କିଣିକି ଆଣିଲେ, 30 ଟଙ୍କା ନେଲା ଲାଇଟରଟା।
ଇଏ ତମ ଟେନସନ୍ ନାହିଁ।
ନା, ଏଇଟା ସବୁ ଆଗରୁ ଖିଆ ହେଲା। ଏ ପଡ଼ିଲା ପଡ଼ିଲା। କେତେ ଟଙ୍କା କ'ଣ ସବୁ ଅଛି ବାଦାମ?
ଏଟା ହେଲା 20 ଟଙ୍କା, ଏଟା ହେଲା 10 ଟଙ୍କା। ସେ ଆଗ ଗୁଡ଼ାକ ସେ ହେଉଛି ସବୁ 10 ଟଙ୍କା। 50 ଗ୍ରାମ, ଏଟା 100 ଗ୍ରାମ, ଏ ସବୁ ଅଛି ଓଜନ ଅଲଗା।
ଏଇଟା 100 ଗ୍ରାମ ନେଇଗଲେ। ଏଇଟା ଗୋଟେ ନେଇଯିବ।
କାଜୁ ଗୋଟେ ଆଉ।
ହଁ, ଧରତା। 20, 10, 30 ନିଅନ୍ତୁ ମଉସା। ଗାମୁଛା ଏପଟେ ପୁରା ଫୁଲ୍ ହେଇକି ଅଛି। ମଉସା ପାଖରେ ଏପଟେ ହାଣ୍ଡି ଆଇଟମ୍ ବୋଧେ ସବୁ।
170 ଟଙ୍କା। ଏଗୁଡ଼ାକ ହାଣ୍ଡିଆ ରଖନ୍, ପାଣି ରଖନ୍।
ହଁ, ହାଣ୍ଡିଆ ପାଇଁ ନିଅନ୍ତି ଏଗୁଡ଼ା ବେଶୀ। ହଁ, ହାଣ୍ଡିଆ ପାଇଁ ଏଇ ହାଣ୍ଡି ଗୁଡ଼ା ନିଅନ୍ତି।
ହାଣ୍ଡିଆ ପାଇଁ ହାଣ୍ଡି।
ହାଣ୍ଡିରେ ତିଆରି ହେବ ବୋଲି ତ ତା ନାଁ ହାଣ୍ଡିଆ। ଆପଣ ତିଆରି କରନ୍ତି ଏଗୁଡ଼ା ମଉସା? ଦେଖିବା, ଏପଟ ସାଇଡ୍ ସବୁ ଖିଆ ପିଆ ଦୋକାନ ବି ଅଛି। ଗୁଲଗୁଲା ନା କ'ଣ ତିଆରି ହେଉଛି?
ଇଏ ଅଟା ଗୁଲଗୁଲା ତିଆରି।
ଅଟାରେ ତିଆରି ହେଉଛି ଏଗୁଡ଼ା। ଗୁଲଗୁଲା ତିଆରି ହେଉଛି ଏଗୁଡ଼ା ଅଟାରେ।
ଇଏ ହେଉଛି ଟଙ୍କାର ଗୋଟେ, 10 ଟଙ୍କାର 10ଟା।
ହଁ, ଅଲଗା ସବୁ ଆଇଟମ୍ ଗୁଡ଼ା?
ଅଲଗା ଆଇଟମ୍ ଚାରିଟା 10।
ଚାରିଟାକୁ 10 ଯାହା ନେବ। ଏଇଟା କ'ଣ ପିଆଜି ପକୁଡ଼ି ଆସିଯିବ ବୋଧେ? ଆଉ ପିଆଜି ପକୁଡ଼ି। ଆଉ ଏପଟେ କ'ଣ ଅଛି ଦେଖିବା ଏଗୁଡ଼ା। ଏଟା କ'ଣ ଅଛି ମଉସା?
ସେଟା ସାତପୁରୀ।
ସାତପୁରୀ ମାନେ କ'ଣ?
ମିଠା ମିଠା।
ହଁ, ମିଠା, ସାତପୁରୀ ମିଠା ଏଇଟା ରହିବ। ଏଟା ଆସିଯିବ ମାଲପୁଆ। ତ ପ୍ରାୟତଃ ଆମେ ବୁଲିକି ଆସିସାରିଲେଣି ହାଟଟା। ଏଇଠି ଏବେ ଖାଇବା, ତାପରେ ବାହାରିକି ଯିବା ଆଉ।
ଅଟା, ଚିନି, ଚିନି ସୁଡ଼ା ଦିଆହଉଛି।
ଆଜି ଆମର ଜୁଆଣି ଏକା ଦିଆଯାଏ ନା କ'ଣ?
ନା, ଜୁଆଣି ଏଥିରେ ପଡ଼େନି।
ଆଉ ଗୋଟେ
ବେସନ ଗୁଲଗୁଲା ତିଆରି। ମୟୂରଭଞ୍ଜ ଏରିଆରେ ଏଇଟା ଫେମସ୍।
ତମ ସାର୍ଟଟା କିନ୍ତୁ ପୁରା ଏକ ନମ୍ବର ହେଇଛି।
ସାର୍ଟଟା?
ହଁ, ବଢ଼ିଆ ହେଇଛି ସାର୍ଟଟା। ଗୁଲଗୁଲା ଆସିଗଲା ଏଇଟା।
ଆମ ଘର ହେଉଛି ଜୁଳୁବନ୍ଧା।
କେଇଠି?
ଜୁଳୁବନ୍ଧା।
କୋଉଠି ସେଟା?
ସେଟା ଆମର ଭେଲରା।
ଭେଲୋର ଆଗକୁ। ହାଟକୁ ଆଜି ଆସିଥିଲେ, କ'ଣ ଆଣିଲେ?
ଆଣିଛି ବିଲାତି ପୁହା, ବାଇଗଣ ପୁହା।
ହଁ, ଦେଇକି ଏବେ ବୋଧେ ପିଇକି ଟିକେ ଯିବେ।
ହଁ, ପକୁଡ଼ିକି ନେଇଛି।
କିସ ପିଇବେ?
ଲପର ୱାଟର।
ଲପର ୱାଟର।
ଚାଲ, rice beer.
Rice beer.
Rice beer, ଚାଲୁ। ସେଇଟା ତ ମେନ୍ ଜିନିଷ। ହାଟକୁ ଆସିଲା ମାନେ ହାଣ୍ଡିଆଟା ଟିକେ ହବ, ତାପରେ ଯିବା ଆଉ। କିଣା କିଣି ତ ହବ, ହାଣ୍ଡିଆ ଟିକେ ହବ ଆଉ।
ଏଇଟା ଚାଖଣା ନେଲେ।
ହଁ, ନେଇଗଲେ ହବ। ଠିକ ଅଛି, ଚାଲୁ।
ଚାଲ, ଚାଲନ୍ତୁ।
ଚାଲୁ। ନା, ଆମେ ଟିକେ ଏଇଠି ଖାଇବା ନା, ଖାଇକି ଯିବା। ହାଟ ଭିତରେ ଖାଇବା ଗୁଲଗୁଲା। ଆଉ ରେଟ୍ ମାତ୍ର ଅଛି ଟଙ୍କେ ଏଇଟା। ଗୁଲଗୁଲାଟା ଖାଇବା। ଆଉ ଅଟାଟା ଭଲ ଲାଗୁଛି।
ଗରମ ଗରମ ଖାଇବା ହିଁ ଭଲ ପୁରା।
ସାଙ୍ଗେ ସାଙ୍ଗେ ତିଆରି ହେଉଛି, ଦିଆହେଉଛି। ପ୍ଲେଟ୍ 10 ଏଗୁଡ଼ା। ଭୋଗନ ଗୋଟେ ଖାଇବା। ଦହିବରା ବି ଏପଟେ ଅଛି। ଟିକେ ଖୋଲିଦେବେ ଦେଖିବା।
କମ ଅଛି ତ।
ଦେଖିବା, ଯାହା ହଉ ଦିନ ସାରା ହେଲାଣି, ଆଉ ଏତିକି ଅଛି ମାଲ ଆଉ। ଠିକ ଅଛି।
ଏଇଟା।
ବାସ୍ ବାସ୍। ଭଲ ଅଛି ଟେଷ୍ଟ। ଭଲ ଲାଗୁନି? ଠିକ ଅଛି ଭାଇ ଟେଷ୍ଟ।
ଚାହାର ଖାଇବା କେଟା ଭଲ ବିସ୍କୁଟ?
ଯାହା ଖାଇବେ ସବୁ।
ଚାହା।
ଚାହା ପାଇଁ ଏଇଟା ବୋଧେ। କେତେ ଟଙ୍କା ଅଛି ଏଇଟା ପ୍ୟାକେଟ୍? 20 ଟଙ୍କା ଅଛି। ଏଇଟା ଗୋଟେ ଦିଅନ୍ତୁ ଦେଖିବା। ଏଇଠିକା ମାଲ ସବୁ ଏଗୁଡ଼ା ଭୁଗୁରେଇ, ଭୁଗୁରେଇ ମାଲ।
କେଡ଼ିକି ଯାଉଛି ଏଇଟା?
ଏଇଟା ଏଇ ଫୋନରେ ବାହାରିବ। ଆମେ ଆପଣଙ୍କ ଏପଟକୁ ଆସୁଛୁ ତ, କ'ଣ କ'ଣ ସବୁ କ'ଣ କେତେ ରେଟ୍ ଏକା ଅଛି ସେଗୁଡ଼ା ସବୁ।
ଏଇଠି ନା ଆଉ ଦୋକାନ ଅଛି ଆପଣଙ୍କର କି? ଏଇଟା କୁର୍ଚ ଏଇଟା।
ନା, ଏଇଟା ହେଉଛି ଆମର ପୋଟଳ, ମାନେ ଝାଲ।
ପୋଟଳ।
ମସଲା ବାଲା।
ହଁ, ନା ସେଟା ନେବନି, ଏଇଟା ଦିଅ। ଏଇଟା ଗୋଟେ ଦିଅ। ଆଉ କ'ଣ ନେବ? ଏଇଟା ଗୋଟେ ଭଲ ଲାଗେ।
ଏଇଟା ଜିରା ବର୍ଫି ବି ଟେଷ୍ଟ କର।
ଆଳୁଦମ ଅଛି ବୋଧେ ଏଇଟା ମଉସା? ପୁରା ଲାଲ, ପୁରା ଲାଲ ଆଳୁଦମ। କେତେ ଟଙ୍କା ପ୍ଲେଟ୍? 5 ନା 10? 10 ଲେଖା। ଗୋଟେ ଦିଅନ୍ତୁ ଦେଖିବା।
ଭଲ।
ପୁରା ଏତେ ଲାଲ ହେଇଛି ଆଳୁଦମଟା। ଆପଣ ତିଆରି କରିଛନ୍ତି ତ? ହଉ, ଠିକ୍ ଅଛି, ଦେଖିବା, ଖାଇକି ଦେଖିବା।
ଗରମ ଗରମ ପୁରା ଆଳୁଦମ। ବେଣାପୁରା ହାଟ ଆସିଛେ, ଖାଇକି ଯିବା ଟିକେ ଆଳୁଦମ। ଭଲ କିନ୍ତୁ ସେଣ୍ଟ ହେଉଛି, ଏବେ ଖାଇକି ଦେଖିବା। ଆଉ ପ୍ରାୟତଃ ଏଇଟା ରହିଲା ପୁରାଟା ହାଟଟା, ବୁଲିକି ଆସିସାରିଲୁଣି। ଏବେ ଆଳୁଦମ ଖାଇବା, ତାପରେ ଯିବା।
ଆଳୁର ଆହୁରି ଟେଷ୍ଟ।
ଏଟା କ'ଣ ନୂଆ ଆଳୁରେ ହେଇଛି? ଏଇଟା ନୂଆ ଆଳୁରେ ହେଇଛି ଆଳୁଦମ, ପୁଣି ଲାଲ ଆଳୁଦମ। ଇଏ ନାମ କ'ଣ? ଆଉ କିଛି ନାହିଁ।
ଆମର ଏଟା ବ୍ରହ୍ମପୁରା ତ।
ବ୍ରହ୍ମପୁରା। କୁକୁରେଇ ପଟେ ବି ପୁରା ଲାଲ।
ଦେଉଳା କଷା।
ହଁ, ସେଟା ଦେଉଳା କଷା।
ବିନା ପିଆଜ ରସୁଣ।
ଏଇଟା ପିଆଜ ରସୁଣ କିଛି ଦିଆହେଇନି ଏଟାର। ଭଲ କିନ୍ତୁ ସେଣ୍ଟ ଭଲ ଆସୁଛି, ଖାଇକି ଦେଖିବା ଗୋଟେ। ଗରମ ଅଛି ଟିକେ। ଭଲ ଲାଗୁନା? ଭଲ ଲାଗୁଛି।
ଏଇଠି ସବୁ ପାଳିରେ ଆମର ଏଠି।
ଏଇଠି ଖାଇକି ଯାଆନ୍ତି। ହଉ, ଠିକ।
ପ୍ରଥମେ ଏଠି, ତାପରେ ମାର୍କେଟ।
ହଁ, ପୁରା ହାଟକୁ ତ ଇନ୍ ହବ, ଏଇଠି ଅଛି। ଆଉ ଦେଖିବା, ଆଉ ଗୋଟେ ଖାଇବା। କାହିଁ ତ ନାହିଁ ତ। ଭଲ ଅଛି। ଖାଇବ କି? ଖାଇବନି?
ପାର୍କଟା ମାନେ ଏଠି ନୁହେଁ, ବିଭିନ୍ନ ପ୍ରକାର ହାଟ।
ବୁଲି ବୁଲି ସବୁ ଅଲଗା ଅଲଗା ଯାଆନ୍ତି ସବୁ ହାଟକୁ।
ଅଲଗା ଅଲଗା ହାଟ, ମ୍ୟାକ୍ସିମମ୍ 40 କେଜି ଆଉ।
40 କିଲୋ ଆଳୁରେ ତିଆରି ହୁଏ ଡେଲି।
ମୁଢ଼ି ରଖନ୍ତୁ, ମୁଢ଼ି ଟିକେ ଗୋଳେଇ ଦେଇକି।
ତରକାରୀ କେମିତି ହେଇଛି?
ଭଲ ହେଇଛି। ନା, ଖାଇଲେও କିନ୍ତୁ ଆକ୍ଚୁଆଲି ଟେଷ୍ଟ ଭଲ ଅଛି। ଟିକେ ଝାଲ ହେଇଯାଇଛି, ଗୋଲମରିଚ ଦିଆହେଇଛି, ସେଇପାଇଁ ଟିକେ ଝାଲ ଲାଗୁଛି ଆଉ।
ଆଉ ଗୋଲମରିଚ ପେଟ ପାଇଁ ଭଲ।
ହଁ, ଦେହ ପାଇଁ ଭଲ।
ଦେହ ପାଇଁ ଭଲ।
ହଁ, ପୁରା ଆଳୁ କଷା ରହିଲା ଲାଲ ଲାଲ। ବାସ୍। ଆପଣଙ୍କ ନାମ କ'ଣ ମଉସା?
ମୋ ନାଁ କାର୍ତ୍ତିକ ଦାସ।
ଘର କେଇଠି? ଏଇଠି ବୋଧେ?
ବ୍ରହ୍ମପୁରା।
ବ୍ରହ୍ମପୁରା। ହଉ, ଠିକ୍ ଅଛି ମଉସା। ଯିଏ ଆମର ହାଟକୁ ଆସିବ, ଏଇଠି ଖାଇକି ଯିବ। ହାଟ ବୁଲା ବି ହେଲା, ହାଟ ବୁଲା ସାଙ୍ଗରେ ଖିଆ ପିଆ ବି ହେଇଗଲା। ଏବେ ଆମେ ବାହାରିକି ଯିବା। ଆଉ ଲାଷ୍ଟ ଆମେ ଯୋଉ ଆଳୁ କଷାଟା ଖାଇଲୁ, ପୁରା ଏକ ନମ୍ବର ଥିଲା। ଆଉ ପ୍ରାୟତଃ ବୁଲିକି ଆସିଲୁଣି, ଏବେ ଆମେ ବାହାରିକି ଯିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ କୋଉ ହାଟ ଯିବା, ସେଇଟା ଆପଣମାନେ ମୋତେ ଏଇ ଭିଡ଼ିଓର ତଳେ କୁହନ୍ତୁ। ଆମେ ଟ୍ରାଏ କରିବା ସେଇ ହାଟକୁ ଯିବା ପାଇଁ। ମାନେ ଆପଣମାନେ ଯୋଉ କହୁଛନ୍ତି ହାଟର ନା, ତାର ସହିତ ସେଇଟା କୋଉ ବାର ହୁଏ ଆଉ କୋଉ ଟାଇମିଂରେ ହୁଏ, ସେଇଟା କୁହନ୍ତୁ, ଯାହାଦ୍ୱାରା ଆମେ ପୁରା ପ୍ରପର ଯାଇକି ସେଠି ପହଞ୍ଚି ପାରିବା। ମଉସା ବି ଏପଟେ ହାଟରୁ ବି ବାହାରିକି ଚାଲିଛନ୍ତି। ଘର କେଇଠି ଆପଣଙ୍କର?
ବେଲଗା, ବେଲଗା।
ବେଲଗା। ଆଉ ଠିକ୍ ଅଛି।
ମଝିରେ ଜଣ ପାଖରେ ହାଟ ଥିଲା।
ଆଗରୁ ସିଆଡ଼େ ଥିଲା ହାଟ? ହଁ।
ମାନେ ମଝିରେ ହଉଥିଲା।
ମଝିରେ ହଉଥିଲା।
ଏବେ ଏପଟୁ କାହିଁକି ଆଇଲା?
ବନ୍ୟାରୁ ଖାଇ ଖାଇକି ସେ ଆଡ଼କୁ ଖସିଲା ଆଉ।
ନହେଲେ ଆଗରୁ ସିଆଡ଼େ ହୁଏ ହାଟଟା।
ଜଳ ପାଖରେ ହଉଥିଲା।
ବେଣାପୁରା ହାଟଟା ସେଇଟା ଆମର ରାଜଘାଟ ବ୍ରିଜ ତଳେ ହୁଏ। ଆଉ ଟିକେ ହାଇ କରିଦେ। ଠିକ୍ ଅଛି, ତୁଇ ବ୍ଲଗ୍ରେ ଅଛୁ। ହଉ, ଆସୁଛେ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅ, ଭିଡ଼ିଓଟାକୁ ସେୟାର କରିବେ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା, ସେଇଟା ଆପଣମାନେ ମୋତେ ଏଇ ଭିଡ଼ିଓରେ କୁହନ୍ତୁ। ବାକି ହାଟ ନାଁ ସହିତ ସେଇଟା କେଉଁ ବାର ହୁଏ ଆଉ ତାର କେଉଁ ଟାଇମିଂରେ ହୁଏ, ସେଇଟା ବି କୁହନ୍ତୁ। ଆମେ ପ୍ଲାନ୍ କରିକି ଯିବା, ସେଗୁଡ଼ାକୁ ସବୁ ବୁଲିକି ଆସିବା। ଆଉ କେମିତି କ'ଣ ହାଟ ସେଗୁଡ଼ା ଆପଣମାନେ ଦେଖିବା। ବାକି ସେପଟ ସାଇଡ଼୍ ତ ହାଟ ରହିଲା, ଏପଟ ସାଇଡ଼୍ ଆମର ଲୁହା ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା। ଖିଲକାତି ବୋଧେ ସେଇଟା ନା କ'ଣ? ଖିଲକାତି ସେଇଟା। ଶୁଖୁଆଟା ଏପଟ ସାଇଡ଼୍ ଅଛି। ଆଉ ଚୁନି ଶୁଖୁଆ ସେଗୁଡ଼ା ଅତି ଚୁନି ଗୁଡ଼ା ନା?
ପିତା ଲାଗେ। ଲୁଣି।
ରୁଳି।
ରୁଳି।
ରୁଳି ଶୁଖୁଆ ସେଇଟା।